ଝାଡଖଣ୍ଡରେ ହାଇ ପ୍ରୋଫାଇଲ ଫାଇଟ୍। ଇଷ୍ଟ ଜାମଶେଦପୁର ଉପରେ ସମସ୍ତଙ୍କ ନଜର। ଅଜୟ କୁମାର ବନାମ ପୂର୍ଣ୍ଣିମା ସାହୁ ଦାସ। ଶେଷ ଦିନରେ ମୋହନଙ୍କ ପ୍ରଚାର, ବିଜେପି ପାଇଁ ମାଗିଲେ ଭୋଟ। ଝାଡଖଣ୍ଡକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଜେପି ଦିନ ରାତି ଏକ କରିଛନ୍ତି। ଝାଡଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିଛନ୍ତି। ଓଡ଼ିଶା ଝାଡଖଣ୍ଡ ସୀମାବର୍ତ୍ତୀ ଦୁଇଟି ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ବିଜେପି ପାଇଁ ଭୋଟ ମାଗିଛନ୍ତି। ଏଠାରେ ପ୍ରବାସୀ ଓଡ଼ିଆ ଓ ଆଦିବାସୀ ଭୋଟର ନିର୍ଣ୍ଣାୟକ ହେବେ ବୋଲି କୁହାଯାଉଛି। ସେହିଭଳି ଓଡ଼ିଶା ପାଇଁ ଗୁରୁତ୍ୱ ରଖୁଥିବା ପୂର୍ବ ଜାମଶେଦପୁର ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଜେଏମ୍ଏମ୍ କଂଗ୍ରେସ ସରକାରକୁ ହଟାଇ 5 ବର୍ଷ ପରେ କ୍ଷମତା ଅକ୍ତିଆର କରିବା ଲକ୍ଷ୍ୟରେ ଅଛି। ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ଷମତା ପାଇଥିବା ବିଜେପି ନେତା ଓ ମନ୍ତ୍ରୀ ପଡ଼ୋଶୀ ରାଜ୍ୟରେ ପ୍ରଚାରର ମଙ୍ଗ ଧରିଛନ୍ତି। ଷ୍ଟାର କ୍ୟାମ୍ପେନର ଥିବା ମୁଖ୍ୟମନ୍ତ୍ରୀ ଗତକାଲି ଓଡ଼ିଶା ସୀମାବର୍ତ୍ତୀ ଦୁଇଟି ଜନସଭାକୁ ସମ୍ବୋଧିତ କରିଛନ୍ତି। ଷଢ଼େଇକଳା ଓ ସିଂହଭୂମ ଜିଲ୍ଲାରେ ବିଜେପି ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର ଶେଷ ହୋଇଛି। ଏହି ପର୍ଯ୍ୟାୟରେ ଅଧିକ ଚର୍ଚ୍ଚାରେ ରହିଛି ଝାଡ଼ଖଣ୍ଡର ପୂର୍ବ ଜାମଶେଦପୁର ଆସନ। ଏହି ଆସନରେ କଂଗ୍ରେସରୁ ଅଜୟ କୁମାର ଓ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ଣ୍ଣିମା ସାହୁ ଦାସ। ଦୁଇ ପ୍ରାର୍ଥୀଙ୍କୁ ନେଇ ଝାଡ଼ଖଣ୍ଡରେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଓଡ଼ିଶାରେ। ଦୁଇ ନେତାଙ୍କ ଓଡ଼ିଶା ଲିଙ୍କ ରହିଛି। ଅଜୟ କୁମାର ହେଉଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଏବଂ ପୂର୍ଣ୍ଣିମା ସାହୁ ହେଉଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ। ଅଜୟ କୁମାରଙ୍କ ପାଇଁ ରାଜ୍ୟ କଂଗ୍ରେସ ନେତା ଜୋରଦାର ପ୍ରଚାର କରିଛନ୍ତି। ତେବେ ଝାଡ଼ଖଣ୍ଡରେ ମୋଟ 81 ଆସନ ମଧ୍ୟରୁ 13 ତାରିଖରେ 43 ଆସନରେ ପଡ଼ିବ ଭୋଟ। ବାକି ଆସନ ପାଇଁ 20 ତାରିଖରେ ଭୋଟ ହେବ। ଫଳାଫଳ 23 ତାରିଖରେ ପ୍ରକାଶ ପାଇବ। ଏହି ଫଳାଫଳ ଓଡ଼ିଶା ନେତାଙ୍କ ପ୍ରଭାବର ପରୀକ୍ଷା ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Metro TV Odisha.